ଭାବ କାହିଁକି ଦେଇଛ ଲଗେଇ ଆହେ ଭାବଗ୍ରାହୀ? ଯେତେ ଖୋଜିଲେ ତୁମକୁ ପ୍ରଭୁ ହେ, ଯାଉଛ ଦୂରେ। ଆସ ଆମେ ଖୋଜିବା ଭକ୍ତ ଆଉ ଭକ୍ତି ପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ।
ଜୟ ଶ୍ରୀ ଜଗନ୍ନାଥ। ଭାବଭକ୍ତିର ଏହି ଅଗଣା ଓଡ଼ିଶା ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଆଜିର ଏହି ପବିତ୍ର ଭାବଭକ୍ତିର ଅଗଣାର କାର୍ଯ୍ୟକ୍ରମ ଆସ ଆମେ ଖୋଜିବା ଭକ୍ତ ଆଉ ଭକ୍ତିପ୍ରିୟ ଜଗନ୍ନାଥଙ୍କୁ। ଏହି କ୍ରମରେ ଆଜି ଆମ ଗହଣରେ ଅତିଥି ଓଡ଼ିଶାର ବହୁ ଜଣାଶୁଣା, ଅତି ଲୋକପ୍ରିୟ, ଯାହାଙ୍କୁ ମୁଁ ପରିଚୟ କରିବି, ସେ ହେଲେ ଶ୍ରୀଯୁକ୍ତ ଡକ୍ଟର ସୁଶୀଲ ପଟ୍ଟନାୟକ ସାର୍। ଓଡ଼ିଶାରେ ଯୋଗ ଗୁରୁ ଭାବରେ, ତବଲା ଗୁରୁ ଭାବରେ ସାରା ଓଡ଼ିଶାରେ ଅନେକ ଶିଷ୍ୟ ତାଙ୍କର ରହିଛନ୍ତି। ବର୍ତ୍ତମାନ ସେ ରମାଦେବୀ ବିଶ୍ୱବିଦ୍ୟାଳୟରେ ସଙ୍ଗୀତ ବିଭାଗରେ ଅଧ୍ୟାପକ ଭାବରେ ଅଛନ୍ତି, କାର୍ଯ୍ୟରତ ଅଛନ୍ତି। ବହୁ ପୁରସ୍କାର ପ୍ରାପ୍ତ, ବିଭିନ୍ନ ମଞ୍ଚରେ ମଞ୍ଚ ପରିଚାଳନା କରିବାର ତାଙ୍କର ଯେଉଁ ସୁଚାରୁତା ଢଙ୍ଗ, ଆଜି ସେପରି ଏକ ମହାନ ବ୍ୟକ୍ତିତ୍ୱ, ତାଙ୍କ ସହିତ ମୁଁ କିଛି ସମୟ ଯୋଡ଼ି ରହିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଜଗନ୍ନାଥଙ୍କର ଜଣେ ପ୍ରବଚକ ଭାବରେ ବିଭିନ୍ନ ମଞ୍ଚରେ ବହୁ ଶ୍ରୋତାଙ୍କୁ ଜଗନ୍ନାଥ ଭାବ ବାଣ୍ଟିବାର ସୁଯୋଗ ସେ ପାଇଛନ୍ତି। ତେଣୁ ଆସନ୍ତୁ, ଏପରି ଏକ ମହାନ ବ୍ୟକ୍ତିତ୍ୱ, ଯାହାଙ୍କର ଜଗନ୍ନାଥଙ୍କ ସହିତ ଯେଉଁ ସମ୍ପର୍କ, ଜଗନ୍ନାଥଙ୍କ ସହିତ ଯେଉଁ ଅନୁଭବ, ସେ ଆମ ସହିତ ବାଣ୍ଟିବେ। ଆଜି ସ୍ୱାଗତ କରିବା ଡକ୍ଟର ସୁଶୀଲ ପଟ୍ଟନାୟକ ସାର୍ଙ୍କୁ।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଜଗନ୍ନାଥଙ୍କ ବିନା ବଞ୍ଚିବାକୁ ହେଲେ ଆଉ କିଛି ପ୍ରାୟ ଭାବେ ବାଟ ନାହିଁ। ଆମ ପ୍ରତି ଯେଉଁ ତାଙ୍କର ଆଶୀର୍ବାଦ ରହିଛି, ତାକୁ ବାଣ୍ଟିଲା ବେଳକୁ ବହୁତ ଆନନ୍ଦ ବି ଆସେ। ସେଥିପାଇଁ ଅନୁଭବକୁ ସବୁବେଳେ ଲିପିବଦ୍ଧ କରନ୍ତୁ ଆଉ ବେଳେବେଳେ ତାକୁ ପଢ଼ନ୍ତୁ ଆଉ ଆନନ୍ଦ ନିଅନ୍ତୁ। ମୁଁ ସେଥିପାଇଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମେ ଖୋଜିବା ଭକ୍ତ ଓ ଭକ୍ତିପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ ଯେଉଁ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ, ସମସ୍ତଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛି। ବିଶେଷ କରି ପ୍ରଶାନ୍ତ ଭାଇଙ୍କୁ ଧନ୍ୟବାଦ ଦେଉଛି। ଜଗନ୍ନାଥଙ୍କ ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟିଏ ଅନୁଭୂତି ମୁଁ କହିବି। ଇଏ ସଙ୍ଗୀତ ଲାଇନ୍କି ଆସିବା ପୂର୍ବରୁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ଇଏ ଡେସ୍କ ବଜାଉଥିଲି, ଡେସ୍କରେ ତବଲା ବଜାଉଥିଲି। ଆଉ ସବୁବେଳେ ମନେ ଅଛି, ସାର୍ମାନେ ମୋତେ କମନ୍ ରୁମ୍କୁ ଡାକନ୍ତି ଗୋଟେ ଗୀତ ଗାଇବା ପାଇଁ ଏବଂ ଗୀତ ଗାଇ ସାରିଲା ପରେ ହେଡ଼ମାଷ୍ଟର ଯିଏ ଥାଆନ୍ତି, ତାଙ୍କର ଯେଉଁ ଖାଦ୍ୟ ଆଣିଥିବେ ମୋତେ ଟିକେ ଖାଇବାକୁ ଦିଅନ୍ତି। ଏବଂ ସବୁବେଳେ ପାଠ କ'ଣ ପଢ଼ୁଛି ନ ପଢ଼ୁଛି ଯେତିକି ମୋତେ ଉତ୍ସାହିତ କରନ୍ତି ନାହିଁ, ସବୁବେଳେ କହନ୍ତି, ତୁ ଏଇ ଲାଇନ୍ରେ ଆଗା, ତୋର ଟିକେ ଭଲ ପାର୍ଟସ୍ ଅଛି। ତାଙ୍କରି ଆଶୀର୍ବାଦ। ଏବଂ ମୁଁ ଯେତେବେଳେ ମାଟ୍ରିକ ପାସ୍ କଲି ଏବଂ ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କରିବାକୁ ଆସିଲି, ସେତେବେଳେ ଘରେ ମୋର ବହୁତ ବିରୋଧ ହେଲା। ବାପା ମା ସମସ୍ତେ ବିରୋଧ କଲେ, ଇଏ ସଙ୍ଗୀତ ଲାଇନ୍କି ଗଲା, କ'ଣ ହେବ ଆର ଭବିଷ୍ୟତ? କିନ୍ତୁ ମୁଁ ଭାବିଥିଲି ଆସିବି, ତବଲା ଶିଖିବି ଏବଂ ଯାତ୍ରା ପାର୍ଟି ଯେଉଁଠି ପଡ଼େ ମୁଁ ସବୁବେଳେ ବସି ତବଲାବାଲା ପାଖରେ ଏବଂ ଭାବିଥିଲି ଭଲକରି ତବଲା ଟିକେ ଶିଖିବି ଏବଂ ଯାତ୍ରା ପାର୍ଟି ଯାଇ ତବଲା ବଜେଇବି। ଜଗନ୍ନାଥଙ୍କ କୃପା ବହୁତ, ସିଏ କ'ଣ ମୋ ବାଟ ରଖିଛନ୍ତି ମୁଁ ଜାଣିନଥିଲି। ମୁଁ ଆସିକିରି ରମାଦେବୀ ବିଶ୍ୱବିଦ୍ୟାଳୟରେ ସଙ୍ଗୀତ ବିଭାଗରେ ମୁଖ୍ୟ ଅଧ୍ୟାପକ ଭାବରେ କାର୍ଯ୍ୟ କରିବି, ଇଏ ମୋର ସ୍ୱପ୍ନର ବାହାରେ ଥିଲା। କିନ୍ତୁ ସେ ହେଉଛି କୃପାମୟ, ତାଙ୍କରି କୃପାରୁ ଆଜି ଏଇଭଳି ସ୍ଥାନ ପାଇଥିଲି। କିନ୍ତୁ ଯେତେବେଳେ ତବଲା ଶିକ୍ଷା ଆରମ୍ଭ କଲି, ମୁଁ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଏ, ଯାହା ସାଙ୍ଗରେ ଯାଏ ନା କାହିଁକି, ପ୍ରଥମେ ମୁଁ ଯାଏ ଭଜନ ମଣ୍ଡପକୁ, କାରଣ ବହୁତ ଇଚ୍ଛା ଥାଏ ଟିକେ ଭଜନ ମଣ୍ଡପରେ କେମିତି ଟିକେ ତବଲା ବଜାନ୍ତି। କିନ୍ତୁ ଦୀର୍ଘ 25 ବର୍ଷ କାଳ ମୁଁ ଯାଏ ଏବଂ ସେଇ ଦୁଆର ମୁହଁରୁ ଫେରେ। କାରଣ ପୁରୀଙ୍କର ମୁଁ ନିନ୍ଦା କରୁନି, ପୁରୀର ଯେଉଁମାନେ ବସନ୍ତି ଗାଇବା ପାଇଁ ସେମାନେ ଆଉ କାହାକୁ ସୁଯୋଗ ଦିଅନ୍ତିନି ବା ଜଗନ୍ନାଥଙ୍କର ବି ଆଶୀର୍ବାଦ ନହେଲେ ସେଠି ବସି ପାରୁନି, ସେଥିପାଇଁ ଭାବେ। 25 ବର୍ଷ ପରେ ଦିନେ ବଡ଼ ଏକାଦଶୀ, କାର୍ତ୍ତିକ ମାସର ବଡ଼ ଏକାଦଶୀ, ରାଧାକୃଷ୍ଣ ମନ୍ଦିରର ମୁଁ କଲଚରାଲ ସେକ୍ରେଟାରୀ ଅଛି, 9 ନମ୍ବର ଫ୍ଲାଟ୍। ସେଠି ଆମ ଭାଇନା ଥାଆନ୍ତି, ବୁଲା ଭାଇନା। ରାତି 10ଟା ବେଳକୁ ମୋତେ କହିଲେ, ସାର୍ ଯିବେ କି ପୁରୀ? ମୋତେ ହସ ମାରିଲା, ମୁଁ କହିଲି କ'ଣ ଥଟ୍ଟା କରୁଛନ୍ତି, ରାତି 10ଟା ବେଳକୁ କିଏ ପୁରୀ ବାହାରେ? ନା ଆଜ୍ଞା, ଆପଣ ଜାଣିନାହାନ୍ତି ଆଜି ବଡ଼ ଏକାଦଶୀ, ଆଜି ରାତି ସାରା ପହଡ଼ ପଡ଼େ ନାହିଁ, ଗୋଟିଏ ଘଣ୍ଟା ଠାକୁରଙ୍କ ପହଡ଼ ପଡ଼େ, ଆଉ ବର୍ତ୍ତମାନ ଚାଲିବେ ବାହାରିବେ ବାହାରନ୍ତୁ, ଗୋଟିଏ ସିଟ୍ ଖାଲି ଅଛି।
ମୁଁ ଦେଖିଲି ଗୋଟିଏ ସିଟ୍ ଖାଲି ଅଛି, ଯଦି ମୁଁ ଯିବି, ମୁଁ ଘରେ କହିବି ପୁରୀ ଯାଉଛି, ମୋର ବି ଯାଇ ହେବନି, ଗେଟ୍ ତାଲା ପଡ଼ିଯିବ, କାରଣ ମିସେସ୍ କେବେ ଛାଡ଼ିବନି, କହିବ ତମେ ଯିବ ବଡ଼ ଏକାଦଶୀରେ ଦର୍ଶନ କରିବାକୁ, ମୋତେ ନେବ ନାହିଁ। କ'ଣ କରିବି? ସେ ମନ୍ଦିର ପାଖରୁ ଘରକୁ ଆସିବା ଭିତରେ ବହୁତ ପ୍ଲାନ୍ କଲି ମିଛ କହିବା ପାଇଁ। ଘରକୁ ଆସିଲି, ସାଙ୍ଗେ ସାଙ୍ଗେ ମୁଁ କହିଲି ଭାଇନା ଥାଆନ୍ତୁ, ମୁଁ ଆସୁଛି। ଆସିଲି ସାଙ୍ଗେ ସାଙ୍ଗେ ମୁଁ କହିଲି ମୁଁ ଟିକେ ଯାଉଛି, ମୋର ଆଜି ଗୋଟେ ରେକର୍ଡ଼ିଂ ଅଛି। ସେଠୁ ମୁଁ ଯେତେବେଳେ ଡ୍ରେସ୍ଟା ଚେଞ୍ଜ କଲି, ସଫା ଡ୍ରେସ୍ ପିନ୍ଧିଲି, ମିସେସ୍ କହିଲା ରେକର୍ଡ଼ିଂ ଯାଉଛ, ସଫା ଡ୍ରେସ୍ କାହିଁ ପିନ୍ଧୁଛ? ମୁଁ କହିଲି ନାଇଁ, ଏଟାରେ ଝାଳ ହେଇଯାଇଛି ତ ମୁଁ ଟିକେ ଯାଉଛି, ଆଉ ଝାଳ ପିନ୍ଧି କ'ଣ ବସିବି ଷ୍ଟୁଡ଼ିଓରେ। ଯେମିତି ଗେଟ୍ ଦେବାକୁ ଆସିଲା, ଗେଟ୍ ପାଖରେ କହିଲା ତ ରେକର୍ଡ଼ିଂ ଯାଉଛ, କାହିଁ ତବଲା ନେଉନ? ମୁଁ କହିଲି ଷ୍ଟୁଡ଼ିଓରେ ତବଲା ବି ଅଛି। ଜଗନ୍ନାଥ ବେଶ ଭଲ ଫିଡ଼ିଂ କରିଦେଲେ ମୋ ମୁଣ୍ଡରେ ତାକୁ ମିଛ କହିବା ପାଇଁ। ବେଶ ଆସିଲି, ଦେଖିଲି ପ୍ରକୃତ ଗାଡ଼ିରେ ଗୋଟିଏ ସିଟ୍ ଥାଏ, ସେ ସିଟ୍ରେ ବସିଲି। ପୁରୀ ଗଲୁ। ଆମେ ଯାଇ ପହଞ୍ଚିଲାକୁ 11:30 12ଟା ହେଇଯାଇଥାଏ। ଏମାନେ ସମସ୍ତେ ଦର୍ଶନ କରିବା ପାଇଁ ପଳେଇଲେ, ମୁଁ ଗଲି ସେଇ ଭଜନ ମଣ୍ଡପକୁ। ଏବଂ ଆଶ୍ଚର୍ଯ୍ୟ କଥା, ଜଗନ୍ନାଥଙ୍କର ପ୍ରକୃତ କୃପା ହେଲେ ଏଭଳି ସବୁ ଆରେଞ୍ଜମେଣ୍ଟ କରିଥାନ୍ତି, କ୍ୟାଣ୍ଟ ଇମାଜିନ୍। ମୁଁ ଯେତେବେଳେ ଯାଇ ସେଠି ଠିଆ ହେଲି, ଦେଖିଲି 5 ଜଣ 6 ଜଣ ବସିଛନ୍ତି ହାରମୋନିୟମ ପାଖରେ, ତବଲା ପଖୋଜ ପାଖରେ କେହି ନାହାନ୍ତି। ଏବଂ ସେ ବ୍ୟକ୍ତିମାନେ ଯାହାକୁ ଦେଖୁଛନ୍ତି, ଯିଏ ଯାଇ ସେଠି ପହଞ୍ଚି, ଆଜ୍ଞା ଆପଣ ଟିକେ ବଜାବଜି କରନ୍ତି କି? ସମସ୍ତେ ମନା କରୁଛନ୍ତି। ଯେତେବେଳେ ମୁଁ ଯାଇ ପହଞ୍ଚିଲି, ମୋତେ କହିଲେ ଆଜ୍ଞା ଟିକେ ବଜାବଜି କରନ୍ତି କି? ମୁଁ କହିଲି ହଁ, ଟିକେ ଟିକେ ମୁଁ ଜାଣିଛି। ନା ଆସନ୍ତୁ ଆସନ୍ତୁ। ଆସିଲେ ଆସିଲେ, ଆମେ ବସିଛୁ ଘଣ୍ଟା ହେଲା, କେହି ଆସୁନାହାନ୍ତି। ଗାଇଲା ବାଲା ଆମେ ବହୁତ ବସିଛୁ, ବଜାଇଲା ବାଲା କେହି ନାହାନ୍ତି। ମୁଁ ମନେ ମନେ କୃତଜ୍ଞତା ଭରି ଯାଉଥାଏ ପ୍ରଭୁ ଜଗନ୍ନାଥ ପ୍ରତି। ମୁଁ କହିଲି ପ୍ରଭୁ ଏମିତି ବି ଆରେଞ୍ଜମେଣ୍ଟ ଆପଣ କରନ୍ତି, ମୁଁ କିନ୍ତୁ ବହୁତ ବିଗିଡ଼ି ଯାଇଥିଲି ଆପଣଙ୍କ ଉପରେ। ଯାହା ହଉ, ମୁଁ ଯେତେବେଳେ ବସିଲି, ସେଠୁ ସାଙ୍ଗେ ସାଙ୍ଗେ ଓଡ଼ିଶୀ ଟିକେ ଗାଇଲେ, ମୁଁ ପଖୋଜ ଧରିଲି। ପଖୋଜ ବଜେଇ ସାରିଲା ପରେ ଗୋଟେ ଓଡ଼ିଶୀ ସାଙ୍ଗରେ କହିଲେ ଆପଣ ତ ବଢ଼ିଆ ବଜଉଛନ୍ତି, ଟିକେ ଟିକେ କ'ଣ କହୁଛନ୍ତି, ଆପଣ କେଉଁଠି ଶିଖାଶିଖି କରିଛନ୍ତି? ତାପରେ ଭଜନ ଗାଇ ସାରିଲେ, 3:30 ପର୍ଯ୍ୟନ୍ତ ଭଜନ ଚାଲିଲା। ଏବଂ ଏମିତି ବି ମୋର ଭାଗ୍ୟ, ଜଗନ୍ନାଥ ଆଉ କାହାକୁ ବଜେଇଲା ବାଲା ପଠଉନାହାନ୍ତି, ତେଣୁ ମୋର ଆଉ ସେ ସ୍ଥାନ ଛାଡ଼ିବାର ନାହିଁ, ଉଠିବାର ନାହିଁ। ଏବଂ ବୁଲା ଭାଇନା ହେରିକା ଯେତେବେଳେ ତାଙ୍କ ସମସ୍ତେ ଦର୍ଶନ କରିସାରିକି 3:30 ଦେଖିଲେ ମୁଁ ମିଳୁନାହିଁ, ସେ ଭାବିଲେ ସାର୍ ଏଇଠି ଥିବେ। ସାଙ୍ଗେ ସାଙ୍ଗେ ଆସିଲେ ସେ ଭଜନ ମଣ୍ଡପକୁ। ବୁଲା ଭାଇନା କହିଲେ ଆପଣ ଏଇଠି ଅଛନ୍ତି, ମୁଁ ଜାଣିଛି ଆପଣ ଏଇଠି ଥିବେ, ଆଉ ଠାକୁରଙ୍କ ଦର୍ଶନ ପାରିବେନି, ପାଇବେ ନାହିଁ। ମୁଁ କହିଲି ସବୁ ବନ୍ଦ ହେଇଗଲା ନା? ହଁ ହଁ। ମୁଁ କହିଲି ଆଜ୍ଞା ମୁଁ ଟିକେ ଯିବି। ନା ନାଇଁ ନାଇଁ, ଆପଣ ରୁହନ୍ତୁ ରୁହନ୍ତୁ, ଆଉ ଟିକେ ଦଶଅବତାରଟା ଗାଇଦେବା ଯିବା। ଯାହା ହଉ ଦଶଅବତାର ଗାଇଲେ, ମୁଁ ଉଠିକିରି ଆସିଲି। ମୋର ମାନେ ସେଦିନ ଯେଉଁ ଆନନ୍ଦ ଆଜି ପର୍ଯ୍ୟନ୍ତ, ମୁଁ ଜଗନ୍ନାଥଙ୍କୁ ସେଦିନ ବି କହିକିରି ଆସିଥିଲି, ପ୍ରଭୁ ଆଉ ମୋତେ ଦର୍ଶନ ଦେବା ଦରକାର ନାହିଁ, ଆଉ ମୋର କୌଣସି ମନସ୍କାମନା ପୂର୍ଣ୍ଣ କରିବା ଦରକାର ନାହିଁ, ଆଜି ମୁଁ ଯାହା ପାଇଛି। ଗୋଟିଏ ସିଟ୍ ଥିଲା, ଆସିଲି, ଗୋଟିଏ ବାଦକ ଭାବରେ ଏଠି ବଜେଇଲି। ଏବଂ ଗଲାବେଳକୁ ମୁଁ ଦେଖିଲି, କହିଲେ ଆଉ ତ ଟିକଟ ବନ୍ଦ ହେଇଗଲା, ଆଉ ତ ସାଣବେଳା ନାହିଁ, ବନ୍ଦ ହେଇଗଲାଣି। ଦେଖିଲା ଟିକଟ ଘରର ଲାଇଟ୍ଟା ଜଳୁଛି। ମୁଁ ସେଠୁ ଚାଲିଗଲି, ଦୌଡ଼ିଗଲି ଟିକଟ। ମୁଁ କହିଲି ଆଜ୍ଞା ଟିକଟ ଅଛି କି ନାଇଁ? ଗୋଟିଏ ତ ଧରିକି ବଇଛି, ଟିକଟଟା ଗଲେ ମୁଁ ଘରକୁ ଯିବି, ବନ୍ଦ କରିବି କାଉଣ୍ଟର ବୋଲି, କେହି ଆସୁନାହାନ୍ତି। ନେଲେ ନେଲେ କହିକି ମୋତେ 25 ଟଙ୍କା ନେଲେ, ସେ ଟିକଟଟା ଦେଇଦେଲେ। ମୁଁ ଧରି ପଳେଇ ଆସିଲି। ପଳେଇ ଆସି ଯେତେବେଳେ ପଶେ ଯିବା ପାଇଁ ଦର୍ଶନ କରିବା ପାଇଁ, ପୋଲିସ 2 ଜଣ ମୋତେ ଅଟକେଇଲେ। ମୁଁ କହିଲି ଆଜ୍ଞା ମୁଁ ଟିକଟ କରିଦେଇଛି। କହିଲେ ନାଇଁ ଆଉ ହେଇପାରିବନି। ସାଡ଼ୁ 2 ଜଣ ଠାକୁରଙ୍କ ମନ୍ଦିର ପାଖରୁ 2 ଜଣ ଭିତରୁ 2 ଜଣ ଆସିଲେ, କହିଲେ ନାଇଁ ଛାଡ଼, ଟିକଟ କରିନି, ଛାଡ଼ି ଛାଡ଼ି। ସେତେବେଳକୁ ପାଣି ଫାଣି ପଡ଼ିଗଲାଣି, ଠାକୁରଙ୍କର ଇଏ ଯେଉଁ ଶୋଇବା ପର୍ବ ଆରମ୍ଭ ହେବ। ସେଠୁ ଯାଉ ସିଏ 2 ଜଣ ମୋତେ କହିଲେ, ମୋତେ ସେଠୁ ଛାଡ଼ିଦେଲେ। ମୁଁ ଭିତରକୁ ଗଲି। ଭିତରକୁ ମୁଁ ଏକୁଟିଆ ଯାଇଛି, 3 ବ୍ରାହ୍ମଣ ପଣ୍ଡା 3 ଠାକୁରଙ୍କ ପାଖରେ ଠିଆ ହେଇଛନ୍ତି। ଏବଂ ମୁଁ ଯେତେବେଳେ ମୁଣ୍ଡିଆ ମାରୁଛି, 3 ପଣ୍ଡାଙ୍କର ହାତ ମୋ ମୁଣ୍ଡ ଉପରେ ରହିଛି ଏବଂ 3 ଠାକୁରଙ୍କ ଠାରୁ ତୁଳସୀ ଆସି ମୋ ବେକରେ ଲମ୍ବି ଯାଉଛି। ମୁଁ ସେଇଠି ପୁରା ଠାକୁର ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କଲି ଏବଂ ମନେ ମନେ ଆହୁରି ମୁଁ କହିଲି କ'ଣ ଆଉ କୃତଜ୍ଞତା ଦେବାକୁ ମୋ ପାଖରେ ନାହିଁ, ଯାହା ଯେତେ ଗାଳି କରିଥିଲି, ଅଭିମାନ କରିଥିଲି, ତାକୁ ମୋତେ କ୍ଷମା କରିଦିଅନ୍ତୁ। ମୁଣ୍ଡିଆ ମାରିକି ମୁଁ ଫେରୁଛି, ତୁଳସୀ ମାଳା ଲମ୍ବିଛି ବେକରେ। ଆସିଲାକୁ ମୋତେ ଜଣେ ହାତ ଧରି ପକେଇଲେ, ଠିକ୍ ସେଇ ଯେଉଁ ଆପଣଙ୍କର ପଡ଼ିଥାଏ ବେଢ଼ା, ସେଇଠି ଧରି ପକେଇଲେ, କହିଲେ ଆଜ୍ଞା ବସନ୍ତୁ ବସନ୍ତୁ। ମୁଁ କହିଲି ଆଜ୍ଞା ମୁଁ ଏପଟେ ବୁଲା ନା ହରେ, ଆମ ଯେତେ ଜଣ ମୋ ସାଙ୍ଗେ ଯାଏ ସମସ୍ତେ ଠିଆ ହେଇ ପଛେ ଡାକୁଛନ୍ତି, ଡେରି ହେଇଗଲେ ପଳେଇ ଆସନ୍ତୁ ଆମେ ଯିବା, ସେ ରାତି ଅଧିକା ହେଇଗଲାଣି। ମୋତେ ସିଏ ଜବରଦସ୍ତି ବସଉଛନ୍ତି। ମୁଁ କହିଲି କି କଥା? ମୁଁ କହିଲି ଟିକେ ବସିଗଲି। ବସିଲା ପରେ ସିଏ ହେଉଛନ୍ତି ଆମର ରିଟାୟାର୍ଡ଼ ଜଜ୍ ହାଇକୋର୍ଟର ନାଇଡୁ ସାର୍, ହାଇକୋର୍ଟରେ ଜଜ୍ ଥିଲେ। କହିଲେ ବସନ୍ତୁ। ମୁଁ ବସିଲି। କହିଲେ କୁଆଡ଼େ ଯାଉଛନ୍ତି? ମୁଁ କହିଲି ମୁଁ ଫେରିବି ଭୁବନେଶ୍ୱର। ନା ବସନ୍ତୁ ବସନ୍ତୁ। ମୁଁ ଦେଖିଲି ଆଜି ଅଦ୍ଭୁତ କଥା ମୁଁ ଦେଖିଲି, କୌଣସି ଲୋକର ପାଖରେ 3 ପଣ୍ଡାଙ୍କର ଆପଣ ମୁଣ୍ଡ ଉପରେ ହାତ ରଖିବା ମୁଁ ପ୍ରଥମ ଦେଖିଲି। ମୁଁ ସବୁଦିନ ପ୍ରାୟ ଆସେ ସବୁଥର, ଆଉ ଆଜି ହେଉଛି ବଡ଼ ଏକାଦଶୀ, ଆପଣ ଆଉ ଗୋଟେ ଭଲ ଜିନିଷ ଦେଖିବେ। ମୁଁ କହିଲି ଆଜ୍ଞା କ'ଣ? ନା ବସନ୍ତୁ ମୁଁ କହୁଛି। ଶୟନ ପ୍ରଭ ଠାକୁରଙ୍କର ଦେଖିଛନ୍ତି? ମୁଁ କହିଲି ନା ମୁଁ ଦେଖିନି। ନା ବସନ୍ତୁ। ବସେଇଲେ। ମୁଁ ଭୁଲିଗଲି ଆଉ ସେ ଡାକୁଛନ୍ତି କି ଘରକୁ ଫେରିବା କଥା। ଦେଖିଲି ପ୍ରାୟ 50-60 ଜଣ। ସେଇଦିନ ମୁଁ ଜାଣିଲି ପ୍ରକୃତ ଠାକୁର ବଡ଼ ଠାକୁର କାହିଁକି ଲାଗିଛି। ଠାକୁର ସବୁ ତ ଆମେ କହୁଛେ ସମସ୍ତଙ୍କୁ ଠାକୁର, ଆକୁ ବଡ଼ ଠାକୁର କାହିଁକି କହୁଛେ? ପ୍ରକୃତ ରାଜା ମହାରାଜା ଭଳି ସେବା ନେଉଛନ୍ତି ସେ। 50-60 ଜଣ 50-60ଟା ଆଇଟମ୍ ଧରିକି ହାତରେ ପଶିଲେ ଏବଂ ସମସ୍ତେ ଲାଇନ୍ ହେଇ ଦୁଇ ସାଇଡ଼୍ରେ ଠିଆ ହେଇଗଲେ। ବଡ଼ ପଣ୍ଡା ମଝିରେ ଥାଆନ୍ତି, ଗୋଟିଏ ସେବା ପରେ ଗୋଟିଏ ସେବା ପରେ ହାତ ବଢ଼ାଉଥାନ୍ତି ଏବଂ ସମସ୍ତେ ଗୋଟିଏ ଗୋଟିଏ ଦେଉଥାନ୍ତି। ଯାହାର ସେବା ସରୁଥାଏ ସେ ବାହାରିକି ଆସୁଥାନ୍ତି। ତା ଦେହରେ ପଲଙ୍କ ଯାଉଥାଏ, ତା ଦେହରେ ମଶାରୀ ଯାଉଥାଏ, ତା ଦେହରେ ଗଦି ଯାଉଥାଏ ଏବଂ କିଏ ଚନ୍ଦନ, କିଏ ସିନ୍ଦୁର, କିଏ ଲାଷ୍ଟକୁ ବିଡ଼ିଆ ପାନ ବି ଥାଏ, ସମସ୍ତେ ବଢ଼େଇ ଦେଉଥାନ୍ତି। କିନ୍ତୁ ମାନେ ସିଏ ଅନୁଭୂତି ଦେଖିଲା ପରେ ମୁଁ ସତରେ ଜଗନ୍ନାଥଙ୍କୁ ଯେତିକି କୃତଜ୍ଞତା ଦେଉଥିଲି, ଏ ନାଇଟ୍ ସାଉଣ୍ଡକୁ ସେତିକି କୃତଜ୍ଞତା ଜଣେଇଲି। ଏଡ଼େ ବଡ଼ ଜିନିଷ ମୋତେ ଆଜି ଦର୍ଶନ କରାଇଲେ। ବାସ୍, ସବୁ ସରିଲା। ବିଡ଼ିଆ ପାନ ଯେତେବେଳେ ଦିଆହେବ, ସେଠି ଗୋଟେ ଆନାଉନ୍ସମେଣ୍ଟ କରାଯାଏ ଯେ ସମସ୍ତେ ସମସ୍ତଙ୍କ ଜିନିଷ ପ୍ରତି ସତର୍କ ରୁହନ୍ତୁ। ଲାଇଟ୍ ସେତେବେଳେ ଲାଇଟ୍ ଲିଭିଯାଏ, ମନ୍ଦିରରେ କେବଳ ଦୀପ ଲାଇଟ୍ ପ୍ରଦୀପଟି ଜଳୁଥାଏ ଏବଂ ସେଇ ଲାଇଟ୍ରେ ଆପଣମାନେ ଦର୍ଶନ କରନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏଇ ମାଧ୍ୟମରେ, ନିଶ୍ଚିନ୍ତ ଭାବରେ ସମସ୍ତେ ଥରେ ଜୀବନରେ ଶୟନ ପର୍ବ ଠାକୁରଙ୍କ ଦେଖିବା ଦରକାର। ଏବଂ ସେଇ ଯେଉଁ ଦୀପ ଲାଇଟ୍ରେ ଠାକୁରଙ୍କ ମୁହଁ ଯେମିତି ଲାଗୁଥାଏ ମୋତେ, ବଡ଼ ପଣ୍ଡା ତାଙ୍କର ମା ଆଉ ସିଏ ହେଉଛନ୍ତି ପୁଅ, ସିଏ କହୁଛନ୍ତି ମୋତେ ଆଉ କିଛି କହନା, ମୋତେ ଟିକେ ପାରିଦେ, ମୁଁ ଶୋଇବି। ଯେମିତି ମା ପାଖରେ ଛୁଆ ଅଳି କରି ନିଦ ଆସିଲେ ମୁଁ କେମିତି ଶୋଇବି, ମୋତେ ଆଉ ଖାଇବାକୁ ଦେ ନା, ମୋତେ ଆଉ କିଛି କଥା କୁହନା, ମୋତେ ଟିକେ ଶୁଆଇ ଦେ। ଯେ ସେଇଭଳି ରକ୍ତ ଚହଚ ମୁହଁ, ଯେମିତି ଆମ ହାତ ଛାତିକି ଯଦି ମୁଁ ଚିରିଦେବି ହୃଦୟଟେ ଯେମିତି ରକ୍ତ ଚହଚ ଦେଖାଯାଏ, ସେଇଭଳି ବର୍ଣ୍ଣରେ ତାଙ୍କ ମୁହଁ ଜଳୁଥାଏ ଯେମିତି। ଏବଂ ସାଙ୍ଗେ ସାଙ୍ଗେ ଗୋଟିଏ ସେକେଣ୍ଡ ପାନଟି, ବିଡ଼ିଆ ପାନଟି ଅର୍ପଣ କଲେ ଏବଂ ଆସିକି ପହଡ଼ ପକାଇଲେ। ତାପରେ ସବୁ ସରିଗଲା ମୋର ଅନୁଭବ। ମୁଁ ଜଷ୍ଟ ଉଠିକି ଆସିକିରି ବୁଲା ଭାଇନା ହେରିକା ସମସ୍ତେ ରାଗି ଯାଇଥାନ୍ତି। ମୁଁ କହିଲି, ଭାଇନା ରାଗନ୍ତୁ ପଛେ। ନା ନାଇଁ ନାଇଁ ସାର୍, ରାଗିବି କ'ଣ, ଆପଣଙ୍କ ପାଇଁ ଆମେ ମଧ୍ୟ ଆଜି ଗୋଟେ ବଢ଼ିଆ ପର୍ବ ଦେଖିଲୁ, ଶୟନ ପର୍ବ ଆମେ ବି ଦେଖିନଥିଲୁ, ତେଣୁ ଜଗନ୍ନାଥଙ୍କ କୃପା। ଆଉ କିନ୍ତୁ ଆପଣ ସାର୍ ଆଉ ଖାଇବାକୁ ପାଇବେନି, ସବୁ ବନ୍ଦ ହେଇଗଲା, ଆନନ୍ଦ ବଜାର ବନ୍ଦ ହେଇଗଲା। ମୁଁ କହିଲି ଠିକ୍ ଅଛି, ଆଉ ଖାଇବା ଦରକାର ନାହିଁ, ଚାଲନ୍ତୁ, ମୁଁ ଯେତିକି ଦେଖିଦେଲିଣି, ଯେତିକି ଜଗନ୍ନାଥ ଦେଇଛନ୍ତି, ଆଉ ଖାଇବା ତାଠୁ ବଡ଼ କଥା ନୁହେଁ। ଆସିଲେ ଆମେ ଆନନ୍ଦ ବଜାର ଦେଇ ବୁଲିକି ଆସୁ, ସେମାନେ ସବୁ ଆଗେଇ ଗଲେଣି। ମୁଁ କାହିଁ ଟିକେ ଆନନ୍ଦ ବଜାର ଭିତରୁ ପଶିଗଲି। ମୁଁ କହିଲି କାଳେ କ'ଣ ମିଳିବ କରିବ। ଗଲାବେଳକୁ ସବୁ ଆନନ୍ଦ ବଜାର ବନ୍ଦ, ଗୋଟିଏ ଲୋକ ଏଣ୍ଟ୍ରାନ୍ସରେ ଆନନ୍ଦ ବଜାର ଯିବା ପାଇଁ ଯେଉଁ ବାଟଟି ଗଳିଟେ, ସେଇଠି ଜଣେ ଚିରୁଳାଏ ଭାତ, ଅନ୍ନ ମହାପ୍ରସାଦ ଏବଂ ଚିରୁଳାଏ ଡାଲମା। ମୋର ଯେତେବେଳେ ପୁରୀ ଯାଏ ମୁଁ ଖାଲି ଅନ୍ନ ଡାଲମା ଖାଏ, ମୁଁ ଆଉ କୌଣସି ଜିନିଷ ଖାଏନି। ସେ ଗୋଟିଏ ଚିରୁଳାଏ ଅନ୍ନ, ଗୋଟିଏ ଚିରୁଳାଏ ଡାଲମା ଧରିକି ବସିଛି। ମୁଁ କହିଲି ଆଜ୍ଞା ଇଏ କାହା ପାଇଁ ରଖିଛନ୍ତି? ନାଇଁ ରଖିଛି କ'ଣ, କିଏ ନେଲେ ମୁଁ ଯିବି ବୋଲି ବସିଛି, ସମସ୍ତେ ଗଲେଣି, ମୁଁ ଏଇ ଆଉ ନେଇକି ଘରକୁ କ'ଣ ଯିବି, କାହାକୁ ତ ଦେଲେ ଯିବି। ଦେଲେ ଦେଲେ। ମୁଁ କହିଲି କେତେ ପଇସା ଆଜ୍ଞା? ଆଚ୍ଛା, ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଛି, ତିନି ପଣ୍ଡା ଯାକ ମୁଣ୍ଡରେ ହାତ ମାରି କହିଲେ ଆଣେ ଆଣେ, ଲାଷ୍ଟ ଗରା କ'ଣ ଅଛି ଦେ। ମୋ ପାଖରେ ମାତ୍ର 50 ଟଙ୍କା ଥିଲା। 50 ଟଙ୍କା ଦେଲା ପରେ ଆପଣମାନେ ଜାଣିଛନ୍ତି ତାଙ୍କର ଯେଉଁ ଆଶୀର୍ବାଦ କରନ୍ତି, ପୁଣି ଆଉ ଟିକେ ଅଲଗା ଆଶୀର୍ବାଦ ବି କରନ୍ତି। ମୁଁ କହିଲି ଆଜ୍ଞା କ୍ଷମା କରି, ମୋ ପାଖରେ ଏତିକି ଅଛି, ଆଉ ମୋତେ ଆଉ ମାଗନ୍ତୁନି। କିନ୍ତୁ ଆଉ ଗୋଟେ 10 ଟଙ୍କା ମୋ ପକେଟ୍ ତଳ ପକେଟ୍ରେ ଥିଲା। ଯେତେବେଳେ ସେ କହିଲେ ଯାହା ଅଛି ଦିଅନ୍ତୁ, ମୁଁ କହିଲି ମୋ ପାଖରେ 10 ଟଙ୍କା ଅଛି। ନା ଦେଲେ ଯାଆନ୍ତୁ ନିଅନ୍ତୁ। ମୁଁ ଆରାମରେ ସେ ଯେଉଁ ମହାପ୍ରସାଦ ଏବଂ ଡାଲମା ଆଣିକିରି ବସିକିରି ଖାଇଲି। ଏମାନେ ଆଗକୁ ପଳେଇଲେଣି, ବାହାରି ଆସିଲେଣି, ସିଂହଦ୍ୱାର ଦେଇ ବାହାରି ଆସିଲି। ମୁଁ ଯେତେବେଳେ ସାରିକି ଆସିଲି, ମୋତେ ଭାଇନା ପଚାରୁଛନ୍ତି ଆଉ ଉପାସ ଆଜି ଫେରିଲେ ଏଡ଼େ ବଡ଼ ମନ୍ଦିରରୁ ଆପଣଙ୍କର ଉପାସ ଫେରିଲେ ଆଜି ଏକାଦଶୀ। ମୁଁ କହିଲି ଠିକ୍ ଅଛି, ଆପଣ ଜାଣିନାହାନ୍ତି ଜଗନ୍ନାଥ ଏତେ ଅବିଚାର କରନ୍ତି ନାହିଁ। ଚିରୁଳାଏ ଡାଲମା ଚିରୁଳାଏ ମହାପ୍ରସାଦ ଧରିକି ଜଣେ ବସିଥିଲା, ମୁଁ ଖାଇକିରି ଆସୁଛି, ସେଥିପାଇଁ ଡେରି ହେଇଛି। ନା ଆପଣ ପାଇଲେ ମହାପ୍ରସାଦ? ମୁଁ କହିଲି ହଁ। ବାସ୍ ଆସିଲା ପରେ ମୁଁ ସେୟା ଗାଡ଼ିରେ ବି ତାଙ୍କୁ ସେୟାର କରିଥିଲି, ଆଜି ଯାହା ଆପଣମାନଙ୍କ ଆଗରେ କହୁଛି ଇଏ ମଧ୍ୟ ଜଗନ୍ନାଥ ଅନୁଭୂତି ବହି ଯେଉଁ ବାହାରେ ରଥଯାତ୍ରା ଦିନ ବାହାରିଛି, ଯେ ସେଦିନ ମୁଁ ସେଇ କଥା କହିଲି। ମୁଁ କହିଲି ଗୋଟିଏ ସିଟ୍, ଗୋଟିଏ ବାଦକ, ଗୋଟିଏ ଟିକଟ, ଗୋଟିଏ ଭକ୍ତ ଏବଂ ଗୋଟିଏ ମହାପ୍ରସାଦ ଖାଇବାର ଭକ୍ତ ଆନନ୍ଦ ବଜାରରେ, ଇଏ ସୌଭାଗ୍ୟ ମୋର। ଆଉ ମୋର ଆଜି 25 ବର୍ଷର ସାଧନା, 25 ବର୍ଷ ଯେତେବେଳେ ମୁଁ ଆସେ ସେଇ ସ୍ଥାନରୁ ଯାଏ ଫେରିକିରି ଆସେ। ଆଜି ଏମିତି କୃପା, ମୁଁ ଯିବି ବି ମୋ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇ ରହିଥିଲା, ସରିଲା ବନ୍ଦ କରିକିରି ବି ଆସିଲେ, ଆଉ ମୋ ଉପରେ କେହି ବଜାଇବାକୁ ନାହାନ୍ତି ଏବଂ ଆଉ ସଙ୍ଗୀତ ନାହିଁ, ଏବଂ ଦର୍ଶନ କରିବା ପାଇଁ ମଧ୍ୟ ଶେଷରେ ମୁଁ ଆସିଲି, ଦର୍ଶନ କଲି। ଏଭଳି ଅଭାଗ୍ୟ ମୋ ପାଇଁ ଆଉ ଜୀବନରେ ଆସିବ ନାହିଁ। ଆଉ ଜଗନ୍ନାଥ ମୁଁ ଏଇଠି ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ଏତେ କୃପା ଦେଲ ସେଦିନ, ମୁଁ ତାକୁ ଆଜି ପର୍ଯ୍ୟନ୍ତ ଧରିକି ଝୁରୁଛି। ଆଉ ଏଭଳି କୃପା ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କ ଭାଗ୍ୟରେ ଜୁଟୁ, ଇଏ ହେଉଛି ମୋର ଆଜିର ପ୍ରାର୍ଥନା। ଖାଲି ଗୋଟିଏ କଥା ନିଶ୍ଚିତ, ଆଉ ଗୋଟିଏ ଅନୁଭବ, ଏଇ ଯେଉଁ ରଥଯାତ୍ରା ଆପଣଙ୍କର ଚାଲିଥିଲା କୋଭିଡ଼ ପାଇଁ, ଭାରି ମନ କଷ୍ଟ ହେଇଥିଲା। କାରଣ ମୁଁ ରେଡ଼କ୍ରସରେ ଦୀର୍ଘ 20 ବର୍ଷ କାମ କରିଛି। ପ୍ରତି ରଥଯାତ୍ରାରେ ଆମେ ପ୍ରତି ବର୍ଷ ଯାଉ ଏବଂ ସେଠି 2 ଦିନ 3 ଦିନ ରହୁ। ମୋ ଆମ୍ବୁଲାନ୍ସ ସେବା ମୁଁ କରେ, ଯିଏ ପଡ଼ିଯାଆନ୍ତି ମୁଣ୍ଡ ବୁଲାଇ ତାଙ୍କୁ ଟେକିକି ଆଣିକି ହସ୍ପିଟାଲରେ ପହଞ୍ଚିବା ଦାୟିତ୍ୱ ମୋର ଥାଏ। କିନ୍ତୁ ଏଇ ରଥଯାତ୍ରା 3 ବର୍ଷ ଆମେ ଯେଉଁ ଯାଇପାରୁନୁ, ମନରେ ଭାରି କ୍ଷୋଭ ହେଲା। ମୁଁ ଖାଲି ଗୋଟିଏ ପଦ ଲେଖିଥିଲି, ମୁଁ ଆଉ ସବୁ ଗୀତ ଗାଉନି। ମୋ ଲାଗି ବଡ଼ ଦାଣ୍ଡ ମନାରେ କାଳିଆ ସୁନା, ମୋ ଲାଗି ପୁରୀ ଯିବା ମନା, ମୋ ଲାଗି ବଡ଼ ଦାଣ୍ଡ ମନାରେ କାଳିଆ ସୁନା, ମୋ ଲାଗି ପୁରୀ ଯିବା ମନା।
ଗୀତଟି ପଦେ ଲାଇନ୍ ଲେଖିଲା ଭିତରେ ମୁଁ ଆକୁ ରଥଯାତ୍ରା ପୂର୍ବ ଦିନ ହିଁ ଲେଖିଲି, ଚାରିଟି ଷ୍ଟାଞ୍ଜା କରିଛି, ମୋର ମନେ ପଡ଼ୁନି। ଏବଂ ସେଇଦିନ ମୋର ଭାରି କ୍ଷୋଭ ଆସିଥିଲା ଏ ଆଇନ ଶୃଙ୍ଖଳା ପ୍ରତି। କିନ୍ତୁ ପରେ ପୁଣି ଅନୁଭବ ହେଲା ଜଗନ୍ନାଥ ଯାହା କରିଛନ୍ତି ସବୁବେଳେ ଆମର ମଙ୍ଗଳ ପାଇଁ। ଆଉ ଆମେ ରଥକୁ ଯିବା ଉଚିତ ନଥିଲା, କାରଣ କରୋନାର ଯେଉଁଭଳି ପ୍ରକୋପ। ଆଉ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ପାଖରେ ମୁଁ ଆଉଥରେ ଆମମାନେ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ଆମେ ଯଦି ବଞ୍ଚି ଯାଇଛୁ ତାଙ୍କରି କୃପାରୁ, ଏବଂ ମୁଁ ଅନୁଭବ କରୁଛି ବଞ୍ଚିବାର କାରଣ ମଧ୍ୟ ଆଜିର ହୋଇପାରେ, କାରଣ ଏଇଭଳି ପରିବେଶ, ଏଇଭଳି ମହାନ ଲୋକଙ୍କ ଭିତରେ ବା ଭକ୍ତଙ୍କ ଭିତରେ ଆପଣମାନଙ୍କୁ ପାଇବାର ଇଏ ଅହୋଭାଗ୍ୟ ମୋର। ମୁଁ ଆଉଥରେ କୃତଜ୍ଞତା ଦେଉଛି ଆମେ ଖୋଜିବା ଭକ୍ତ ଓ ଭକ୍ତିପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ କାର୍ଯ୍ୟକ୍ରମ ପାଇଁ, ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପାଖରେ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ ଏ ସୁଯୋଗ ଦେଇଥିବାରୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥଙ୍କର କରୁଣା ଆପଣମାନଙ୍କ ଉପରେ ନିଶ୍ଚିତ ଭାବରେ ବହୁତ ଭାବରେ ରହିଛି। ଏ କଥା ଆପଣଙ୍କ ଦିବ୍ୟ ଅନୁଭବରୁ ଆମେ ଜାଣିପାରିଲୁ। ତେବେ ଏ ଯେଉଁ କଥା ଆପଣ କହିଲେ, ପ୍ରଭୁଙ୍କର କରୁଣା ହେଲେ ହିଁ ଆପଣଙ୍କ ପାଇଁ ବାଟ ସବୁ ଖୋଲିଗଲା। ଗୋଟିଏ ଭକ୍ତ, ଗୋଟିଏ ତବଲା ବାଦକ, ଗୋଟିଏ ଏକା ଦର୍ଶନ ମାନେ ଖାଇବା, ଏସବୁ ସୌଭାଗ୍ୟ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୃପା ଆପଣମାନଙ୍କ ଉପରେ ରହିଛି, ଆପଣଙ୍କ ଉପରେ ରହିଛି। ଏ କୃପା ନିଶ୍ଚିତ ଭାବରେ ସଂସାର ସମସ୍ତଙ୍କ ଉପରେ ରହୁ, ଏଇ ଆଶା ବାନ୍ଧି ଭାବଗଣରେ ଆପଣମାନଙ୍କ ସହିତ ପରିଚୟ ପର୍ବ ମୁଁ କରୁଥିଲି ଡକ୍ଟର ସୁଶୀଲ ପଟ୍ଟନାୟକଙ୍କୁ। ତାଙ୍କର ଦିବ୍ୟ ଅନୁଭୂତି ବାଣ୍ଟି ସାରିଲା ପରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଜଣେ ଅତିଥିଙ୍କୁ ଡାକିବା, ତାଙ୍କରି ଅନୁଭବ ବାଣ୍ଟିବା।